କଳିଙ୍ଗ ସମାଚାର।
ସଂସ୍କୃତ ଶ୍ଳୋକ ଆବୃତ୍ତି କରି ସମ୍ବଲପୁର ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଲେନ୍ ନିବାସୀ ଶିଶୁକନ୍ୟା ଶିବାଂଶୀ ପାଣିଗ୍ରାହୀ ଇଣ୍ଡିଆ ବୁକ୍ ଅଫ୍ ରେଡ୍କ୍ରସ୍‌ରେ ସ୍ଥାନ ପାଇଛନ୍ତି।
वक्रतुण्ड महाकाय सूर्यकोटि प्रभा निर्विघ्नं कुरु मे देव सर्वकार्येषु सर्वदा। ज्योति परं ब्रह्म दीपज्योति जनार्दनम् दीपो हरतु मे पापं सन्ध्यादीप नमोऽस्तु ते।
ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମହାମନ୍ତ୍ର, ସରସ୍ୱତୀ ନମସ୍ତୁଭ୍ୟମ ଓ ଗାୟତ୍ରୀ ସ୍ତୁତି ଆଦି 17ଟି ସଂସ୍କୃତ ଶ୍ଳୋକ ଆବୃତ୍ତି କରି ସର୍ବକନିଷ୍ଠ ଭାବେ ଏହି ସ୍ୱୀକୃତି ଲାଭ କରିଛନ୍ତି। ଦିଲ୍ଲୀସ୍ଥିତ ଏକ କମ୍ପାନୀର ମାନବ ସମ୍ବଳ ବିଭାଗରେ କାର୍ଯ୍ୟରତ ସ୍ୱାଗତ ପାଣିଗ୍ରାହୀ ଓ ଡାକ୍ତର ରଶ୍ମିତା ରାୟଗୁରୁଙ୍କର କନ୍ୟା ଶିବାଂଶୀ ମାତ୍ର 2.5 ବର୍ଷ ବୟସରେ ଏହି ଶ୍ଳୋକଗୁଡ଼ିକ ଆବୃତ୍ତି କରିପାରୁଛନ୍ତି। ସଂସ୍କୃତ ଶ୍ଳୋକ ଆବୃତ୍ତିରେ ସର୍ବକନିଷ୍ଠ ଭାବେ ତାଙ୍କୁ ଇଣ୍ଡିଆ ବୁକ୍ ଅଫ୍ ରେଡ୍କ୍ରସ୍ ପକ୍ଷରୁ ପ୍ରମାଣପତ୍ର ଓ ପଦକ ପ୍ରଦାନ କରାଯାଇଛି। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।